ଯାହିଁ ଦେଖ ଗଦା ଗଦା ମଇଲା। ସହରର ମେନ୍ ରାସ୍ତା ହେଉ କି ବସ୍ତି, ସବୁ ନାଲି ନର୍ଦ୍ଦମାନେ ମାଛି ଭିନ୍ ଭିନେଇ ଯାଉଛେ। ପଦମପୁରେ ଯାହିଁ ଗଲେ ଗନ୍ଧି ବାସି ଯାଉଛେ ରାସ୍ତାଘାଟ। ମାସକେ ସଫେଇ ନାନେ ଲାଖ ଲାଖ ଟଙ୍କା ଟେଣ୍ଡର ହେଉଛେ, ହେଲେ ନା କେ ଖାଲି ହେଉଛେ ସଫେଇ। ଜାଗା ଜାଗାନେ ଡଷ୍ଟବିନ୍ ଅଛେ ସତ୍, ହେଲେ କେନ୍ଠାନେ ଭଙ୍ଗା ପଡ଼ିଛେ ତ ଆର୍ କେନ୍ଠାନେ ଡଷ୍ଟବିନ୍ନେ ମଇଲା ଭର୍ତ୍ତି।
ଏଠି ଯେତେ ଲୋକ ସଂଖ୍ୟା ତାଠୁ ପୋକ ସଂଖ୍ୟା ବେଶୀ ବାହାରିବେ। ଦେଖିଲେ ଆମେ ନାଳି ଭିତରେ ଏତେ ପୋକ, ସଫା ଦ୍ୱାରା ଜରି ଆଉ ଅନ୍ୟାନ୍ୟ ଜିନିଷ ପଡ଼ି ପଡ଼ି ବ୍ଲକେଜ୍ ଏତେ ହେଇଯାଉଛି ଯେ ସେ ପାଣି ବି ପାସ୍ କରୁନି। ତା ସାଙ୍ଗରେ ପିଇବା ପାଣିର ନାଳିର ମିଶି ଯାଉଛି। ବେମାରୀ ଛଡ଼ା ଆଉ କିଛି ନାହିଁ। ଆଉ ଅଳ୍ପ ଦିନ ଦଣ୍ଡିସର ମାତ୍ରା ଏତିକି ବଢ଼ିବ ପଦମପୁର, ଆମେ ତ ଦେଖିବା ଲାୟକରେ ବି ରହିବନି ଆଉ ତାପରକୁ।
ଦେଖନ୍ତୁ, ପଦମପୁରରେ ତ ପରିମଳ ବ୍ୟବସ୍ଥା ବୋଲିକରି କିଛି ନାହିଁ। ବର୍ତ୍ତମାନ ଯାହା ଟିକେ ଅଛରାଏ ପାଣି ବର୍ଷିଲେ ବି ଲୋକେ ତାର୍ମାନେ ପାଣିରେ ହନ୍ତସନ୍ତ ହେଉଛନ୍ତି। ଡ୍ରେନେଜ୍ ସଫା ହେଉନାହିଁ। ସେଥିପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଦାୟିତ୍ୱ ରହିଲା, ଜନପ୍ରତିନିଧିମାନଙ୍କ ଦାୟିତ୍ୱ ରହିଲା, କିନ୍ତୁ ସେମାନେ କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଲୋକେ ତାର୍ମାନେ ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏନ୍ତାଥି ବର୍ଷା ମୂଲ ହେଇଥିବାର ବେଲେ ଆଗକେ ସହରର ଅବସ୍ଥାକେ ନେଇକରି ଇହାଦେ ଚିନ୍ତାନେ ସହରବାସୀ। କିଛି ଜାଗାରେ ତ ନଲକୁଆଁ ଆର୍ ପାନି ପାଇପ୍ ଭି ମଇଲା ଗଦା ଭିତରେ ଥିବାର ଦେଖବାର୍କେ ମିଲୁଛେ। ତେବେ ସଫେଇ କାମ କରବାର୍ ଲାଗି ବାରମ୍ବାର ବିଜ୍ଞାପିତ ଅଞ୍ଚଳ ପରିଷଦନେ ଦାବି ହେଉଥିଲେ ବି କେହି ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ପରିମଳର ବ୍ୟବସ୍ଥା ନାଇଁ କରୁନ ଆଜ୍ଞା। ଯେନ୍ ପ୍ରକାରର ଦୁର୍ବ୍ୟବହାର ହଉଛି ଯେ ଦେଖୁନ୍, ଡ୍ରେନ୍ ମାନେ ସଫା ହେବାର୍ ନି। 5 ଥର ଆପ୍ଲିକେସନ୍ ଦେଲେ ବି ସେ ଥରେ ବି ନେଇ ଆବାର୍। ସେମାନେ ବାରମ୍ବାର ବାରମ୍ବାର ଏନ୍ଏସି ଗଲେ ଫେର୍ ସେମାନେ ପଠଉଛନ୍। କିରା ମାନେ ଘର ଭିତରକେ ଯାଉଛନ୍। ବହୁତ ବହୁତ ଜରି ଜୁରା ପକେଇ ଦେଇକରି ଡ୍ରେନ୍ ପୁରା ପାଟି ହେଇଯାଉଛି। ନାଇଁ, ଆମର ବି ସମସ୍ତଙ୍କର କର୍ତ୍ତବ୍ୟ ହେ, କିନ୍ତୁ ଲୋକ ସେଥି ସଚେତନ ନାଇଁ ହେବାର୍।
ଆମେ ଯେ ଦୁଇଟା ବାଲ୍ଟି ଦିଆଯାଇଛି ସରକାରଙ୍କ ତରଫରୁ, ଗୋଟେ ଗ୍ରୀନ୍, ଗୋଟେ ବ୍ଲୁ। କିନ୍ତୁ ସଚେତନତା ପାଇଁ ଆମ ସିଓଙ୍କ ମାଧ୍ୟମରେ ଏବଂ ଏସ୍ଏଚ୍ଜିମାନଙ୍କୁ ଆମେ ଗୋଟେ ନେକ୍ସଟ ନିୟର ଫ୍ୟୁଚର ମିଟିଂ ଡାକୁଛୁ ଯେ ତା'ର ଦେବାର ବାଲ୍ଟି ଦେବାର ଅର୍ଥ କ'ଣ ଏବଂ ଯେଉଁଠି ୱେଟ୍ ୱେଷ୍ଟ ଗୋଟେ ବାଲ୍ଟିରେ ରହିବ ଆଉ ଡ୍ରାଏ ୱେଷ୍ଟ ଗୋଟେ ବାଲ୍ଟିରେ ରହିବ, ସେ ବିଷୟରେ ଆମେ ସଚେତନତା ଦେବୁ।
ଦେଖାଯାଉ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ଇତାର କେତେ ଶୀଘ୍ର ସମାଧାନ କରୁଛନ୍। ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।